ଏବଂ ଏଇ ଗଁଦିଆରୁ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିବା ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓଡ଼ିଶା ରାଜ୍ୟ ସରକାରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମନ୍ତ୍ରୀ ଭାବରେ ମନୋନୀତ ହେଇଥିବା ହେତୁ, ରାଜ୍ୟରେ ମନ୍ତ୍ରୀ ପଦ ପାଇଥିବା ହେତୁ ଗଁଦିଆରେ ବହୁତ ଉଲ୍ଲାସ ଦେଖାଦେଇଛି, ଉତ୍ସାହ ଦେଖାଦେଇଛି। ଏବଂ କୃଷ୍ଣ ଭାଇ ବିଧାନସଭାରେ ଯେତିକି ଭୋଟ ପାଇଛନ୍ତି, ଭାରତର ପାର୍ଲାମେଣ୍ଟ ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ମଧ୍ୟ ମୋତେ ପ୍ରାୟ ସେଇଭଳି ଭୋଟ ମିଳିଛି। ଗଁଦିଆର ଅଧିବାସୀମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି। ଆଜିର ଏ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀଙ୍କ ସହିତ ମୁଁ ଯୋଗଦାନ କରିଥିଲି ଏବଂ ସାଧାରଣ ଲୋକଙ୍କର ଯାହା ଆଶା ବିଶ୍ୱାସ ଅଛି, ପ୍ରଭୁ ଚନ୍ଦ୍ରଶେଖର ମାଟି, କପିଳାସ ମାଟିରେ ଏହାର ଉନ୍ନତି ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ବିଜେପି ସରକାର, ମୋହନ ବାବୁଙ୍କ ନେତୃତ୍ୱାଧୀନ ସରକାର ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବ।
ଯୋଉ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା, ସେ ବିଷୟରେ।
ନାଇଁ, ଗଞ୍ଜାମବାସୀ ବହୁ ଭୋଟ ଦେଇକି ମୋତେ ଜିତେଇଛନ୍ତି ଆଉ ସେ ଆଜି ମୋତେ ଡକେଇଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସେମାନେ ମୋତେ ସମ୍ବର୍ଦ୍ଧିତ କଲେ, ମୁଁ ତାଙ୍କ ପାଖରେ ଋଣୀ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗନ୍ଦିଆର ଅନେକ କାମ କରିବାର ବାକି ଅଛି। ଗନ୍ଦିଆରେ NH ହେବ, ଫୋର୍ ଲେନ୍ ରାସ୍ତା ହେବ। ଗନ୍ଦିଆରେ NSC, ନୂଆ ଯେଉଁ ଗନ୍ଦିଆ ଟାଉନକୁ NSC କରାଯିବ। ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା କରାଯିବ। ମୁଁ ଆଜି ପ୍ରତିଶ୍ରୁତିକୁ ମୋର ପୁଣି ଦୋହରେଇଛି। ଗନ୍ଦିଆରେ ଗୋଟେ କୋଲ୍ଡ ଷ୍ଟୋର୍ ହେବ। ଗନ୍ଦିଆରେ ଯେଉଁ କେନାଲ ଅଛି, ସେଥିରେ ପାଣି ଆସିବ। ଗନ୍ଦିଆରେ ପ୍ରତ୍ୟେକ ସ୍କୁଲକୁ ଟିଚର ଦିଆଯିବ। ଗନ୍ଦିଆରେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି ଏବେ ଏବେ, ତାକୁ ପୁଣି ଖୋଲାଯିବ। ଗନ୍ଦିଆର ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ତାକୁ ପୁନର୍ଜୀବିତ କରାଯିବ। ଗନ୍ଦିଆ ML constituency ଆଉ ଥରେ ପୁନର୍ଜୀବିତ ହେବ, ଆଉ ଥରେ ହେବ, ତାର ପ୍ରତିଶ୍ରୁତି ମଧ୍ୟ ମୁଁ ଦେଇଛି। ତେଣୁ ଗନ୍ଦିଆର ଯେଉଁ ବିକାଶ, ସେ ବିକାଶର ଧାରା ବନ୍ଦ ହେଇଯାଇଥିଲା, ତାକୁ ଆମେ ନିଶ୍ଚିତ ଭାବରେ ଚାଲୁ ରଖିବା। ଗନ୍ଦିଆର ବିକାଶ ହେବ।
ବିଜେପି ତରଫରୁ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ଧାନର MSP।
ଧାନର ମୂଲ୍ୟ ମୁଁ କାଲି କହିଛି, ଆଜି ବି କହିସାରିଛି, 3100 ଟଙ୍କା ପର କୁଇଣ୍ଟାଲ ଦିଆଯିବ। ସେଟା ପାଇଁ କାମ ଚାଲିଛି। କୁଇଣ୍ଟାଲ ଚାଷୀମାନେ 3100 ଟଙ୍କା ଧାନ ରେଟ୍ ପାଇବେ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଓଡ଼ିଶା ରାଜ୍ୟ ପଦାଧିକାରୀ ଆଉ ଦାୟିତ୍ୱ ଦୃଷ୍ଟିରୁ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଅଛି।
ଏ ଯୋଉ ଆଜି ଆସିଥିଲେ, ଯୋଉ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା ଗନ୍ଦିଆବାସୀଙ୍କୁ, ତା ବିଷୟରେ।
ତ ବିଷୟ ବହୁତ ସ୍ପଷ୍ଟ। ଏ ସମସ୍ତ ଶ୍ରେୟ ସଂଘର ବିବିଧ କାର୍ଯ୍ୟକର୍ତ୍ତା, ଭାରତୀୟ ମଜଦୁର ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ଅଛି। ଏକଲ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ତା ସହିତ ଆମର ଭାରତୀୟ ବିଶ୍ୱ ହିନ୍ଦୁ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ତନ ମନ ଦେଇ ଲଗେଇଥିଲେ। ଆଉ ସମସ୍ତଙ୍କର ଗୋଟିଏ ଆଗ୍ରହ ଥିଲା ଯେ ଆମେ 100% ଭୋଟ ଦେବୁ, ଭୋଟ ଦାନ କରିବୁ। ପ୍ରଥମେ ଭୋଟ ଦାନ, ତାପରେ ଜଳପାନ, ଏଇ ଆଧାରରେ ଘରେ ଘରେ ବସିକି ସମସ୍ତେ କରିଥିଲେ। ଆଉ ବଡ଼ ଆଦର ସହିତ ମାନନୀୟ ରୁଦ୍ରନାରାୟଣ ପାଣି, ଯାହାଙ୍କୁ ଛଅଟି MLA ଭାଇମାନଙ୍କର ଭୋଟିଂ ଅଧିକ ବଢୁ, ତାଙ୍କର ବଢୁ, ଏ ଶ୍ରେୟ ହେଇଥିଲା। ଆଉ ଖାସ କରିକେ ମୁଁ ହଉଛି ଗନ୍ଦିଆ ନିବାସୀ। ଏଇଠି ଆପାତଃ 15 ଦିନରୁ ଉର୍ଦ୍ଧ୍ୱ ସଂଘର ବିବିଧ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇ ଏ କାମରେ ଜନମତ ପରିଷ୍କରଣ କରିବା କାରଣରୁ ଆଜି ଆମେ ଗନ୍ଦିଆରେ ଭଲ ସ୍ୱୟଂସେବକ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ମାନନୀୟ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଆମେ ମନ୍ତ୍ରୀ ଭାବେ ପାଇଛୁ। ଆଉ ମୁଁ ଭାବୁଛି ଏ ଆମ ଗନ୍ଦିଆବାସୀ ଅତି ଆନନ୍ଦ ଉଲ୍ଲାସିତରେ ଅଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ସାଧୁବାଦ, ପ୍ରେସ ରିପୋର୍ଟର ବନ୍ଧୁମାନେ, ଆପଣମାନେ ସହଯୋଗୀ ଥିବା କାରଣରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆମ ଏ ଅଞ୍ଚଳର କି ପ୍ରକାର ଉନ୍ନତି କରିବା, ପ୍ରକାରାନ୍ତେ ଆପଣଙ୍କ ବିଚାର ନେଇକି କାମ ନିଶ୍ଚିନ୍ତ ହେବ। ଧନ୍ୟବାଦ। ଭାରତ ମାତା କି ଜୟ।
କହିଲେ କହିବି। ମୁଁ ଡାକ୍ତର ଶାନ୍ତିଭୂଷଣ ପଣ୍ଡା, ଢେଙ୍କାନାଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଜଣେ। ଆଜି ଗନ୍ଦିଆ ମାଟିରେ ଓଡ଼ିଶା ସରକାରଙ୍କର ଖାଦ୍ୟ, ପରିବାର ଖାଉଟି କଲ୍ୟାଣ, ବିଜ୍ଞାନ, ବୈଷୟିକ ଓ କାରିଗର ବିଦ୍ୟାର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଏ ମାଟିର MLA, ଏ ମାଟିର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣିକୁ ଯେଉଁ ଉଚ୍ଚୋଚିତ ସମ୍ବର୍ଦ୍ଧନା ଦିଆଗଲା, ଗନ୍ଦିଆ ମାଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିପୁଳ ସଂଖ୍ୟାରେ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରିବାରେ ସହାୟକ ହେବ, ସେଥିପାଇଁ ଗନ୍ଦିଆ ମାଟିକୁ ମୁଁ ଭାରତୀୟ ଜନତା ପାର୍ଟିର ପରିବାର ଏବଂ ସାଂସଦ ଏବଂ ବିଧାୟକଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ସବୁଠୁ ବଡ଼ କଥା ହେଲା, ଆଜି ମନ୍ତ୍ରୀ ଗଁଦିଆ ମାଟିରେ ତାଙ୍କର ମାନିଫେଷ୍ଟୋରେ ଯୋଉ ଯୋଉ କଥା କହିଥିଲେ, ସେ ଗୋଟି ଗୋଟି କଥାକୁ ଆପଣମାନଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି। ଗନ୍ଦିଆରେ ପୂର୍ବାଞ୍ଚଳର ବିକାଶ, ଗନ୍ଦିଆର ମେଡିକାଲ, ଗନ୍ଦିଆରେ ଡାକ୍ତର ସମସ୍ୟା, ଗନ୍ଦିଆର ରାସ୍ତା, ଚନ୍ଦ୍ରଶେଖରଜୀଙ୍କର ସମସ୍ୟା, ଗୋଟି ଗୋଟି ଯୋଉ ଉତ୍ଥାପନ କରିଛନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଗନ୍ଦିଆ ମାଟିରେ ଯେହେତୁ ମୁଁ ଦାୟିତ୍ୱରେ ଥିଲି ଭାରତୀୟ ଜନତା ପାର୍ଟିର, ପୁନର୍ବାର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଗନ୍ଦିଆବାସୀ ତରଫରୁ ମାନ୍ୟବର ମନ୍ତ୍ରୀକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଗନ୍ଦିଆ ମାଟି ଓଡ଼ିଶା ରାଜନୀତିରେ ନେତୃତ୍ୱ ନେବ, ପୁନର୍ବାର ନେତୃତ୍ୱ ନେବ। ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଣ କହିବେ? ଆଜି ଗଁଦିଆରେ ସମ୍ବର୍ଦ୍ଧନା ସଭା ହୋଇଥିଲା, ମାନନୀୟ ମନ୍ତ୍ରୀ ଏବଂ ସାଂସଦ ଆସିଥିଲେ, କଣ କହିବେ?
ଦେଖନ୍ତୁ, ଗନ୍ଦିଆରେ ସମ୍ବର୍ଦ୍ଧନା ସଭା କରାହେଇଥିଲା। ଏଇଟା ବ୍ୟକ୍ତିଗତ କୌଣସି ଦଳଗତ କରାହେଇଥିଲା। ସର୍ବସାଧାରଣ ପାଇଁ। ମନ୍ତ୍ରୀ ଯେହେତୁ ରାଜ୍ୟର ମନ୍ତ୍ରୀ, ଆମର ବିଧାୟକ ହେଲେ ମଧ୍ୟ ରାଜ୍ୟର ମନ୍ତ୍ରୀ, ତେଣୁ ସମସ୍ତଙ୍କ ପାଇଁ ସମ୍ବର୍ଦ୍ଧନା ସଭା କରାହେଇଥିଲା। ସାଂସଦଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଗନ୍ଦିଆ ବ୍ଲକ ତରଫରୁ ପ୍ରତ୍ୟେକ ଅନୁଷ୍ଠାନ ଠାରୁ ଆରମ୍ଭ କରିକି ସରକାରୀ ଯୋଜନା, କାର୍ଯ୍ୟକର୍ତ୍ତା ବନ୍ଧୁଗଣ ସମସ୍ତେ ଏଠି ଆସି ପହଞ୍ଚିଥିଲେ। ମା ମାନେ, ମାଉସୀମାନେ ସମସ୍ତେ ଏଠି ପହଞ୍ଚିଥିଲେ ଏବଂ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇ ବହୁତ ଆନନ୍ଦିତ ହେଇଥିଲେ। ଆଉ ମନ୍ତ୍ରୀଙ୍କ ଯୋଉ ଦ୍ୱିପଦ କଥା ଥିଲା ଯେ ଯେହେତୁ ସେ ଗୋଟେ ଚାଷୀ ଘରର ପୁଅ ହିସାବରେ ଆଉ ଜଣେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବରେ ତାଙ୍କୁ ସରକାର ଯୋଉ ବହୁତ ବଡ଼ ମୂଲ୍ୟ ଦେଇଛି, ଦାୟିତ୍ୱ ଦେଇଛି, ଆଉ ଗନ୍ଦିଆ ମାଟି ସେ ଦାୟିତ୍ୱ ଦେଇଛି। ଆମେ 50 ବର୍ଷ ହେଲା ଗନ୍ଦିଆ ମାଟିରୁ, ଏ ମାଟିରୁ କେହି ଜଣେ ମନ୍ତ୍ରୀ ହେଇନଥିଲେ। 72 ମସିହା ପରଠାରୁ ଆଉ କେହି ବି ଏଠି ମନ୍ତ୍ରୀ ହେଇନାହାନ୍ତି। ପ୍ରଥମ ଥର ପାଇଁ ଯଦି ମନ୍ତ୍ରୀ ପଦ ମିଳିଛି, ନିଶ୍ଚିତ ଭାବରେ ଗନ୍ଦିଆ ମାଟି ଗୋଟେ ଭଲ, ମୋହନ ସରକାରରେ ଗନ୍ଦିଆ ମାଟି ଗୋଟେ ବଡ଼ ଅବଦାନ ମିଳିଛି। ଆଉ ତାକୁ ନେଇ ଆମର ଯିଏ ମନ୍ତ୍ରୀ ହେଇଛନ୍ତି ମାନ୍ୟ କୃଷ୍ଣଚନ୍ଦ୍ର ପାତ୍ର, ସେ ସିଧାସଳଖ ଆଜି କହୁଥିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଥିବେ ଯେ କଟନୀ ଛଟନୀ ହେବ ନାହିଁ, 31 ଟଙ୍କା ଧାନ କୁଇଣ୍ଟାଲ ପିଛା ଚାଷୀମାନେ ପାଇବେ, ତା ସହିତ 48 ଘଣ୍ଟାରେ ପଇସା ପାଇବେ, ନହେଲେ ସେ ତାପରେ ଯୋଉ ବାବୁରାଜ ମାଲିକାନା ଚାଲିବନି, ସିଧାସଳଖ ଆକ୍ସନ ନେବ ବୋଲିକି ସେ କାଲି ତ ପ୍ରେସ୍ ମିଟ୍ କହିଥିଲେ, ଆଜି ବି ସେଟା ଆମର ଓପନ ମିଟିଂ କହିଲେ।
ଗନ୍ଦିଆର ପୂର୍ବ ବିକାଶରେ ଆପଣଙ୍କ ଉପରେ ମନ୍ତ୍ରୀ ଭରସା କରିଛନ୍ତି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ବାରମ୍ବାର ବେଗାଲାଉଳି, ଖଙ୍ଗରା, ରତନପୁର, ଲେଥଗା, ପିଙ୍ଗୁଆ, ଦଶମପାଟଣା, ସୋରିଷାପଦା ଯୋଉ 9ଟି ପଞ୍ଚାୟତ ଅଛି ଆମ ଅଞ୍ଚଳରେ, ସେ ଅଞ୍ଚଳରେ ଆପଣମାନେ ଦେଖିଥିବେ ସେଠିକି ବୋଧେ ପାଣ୍ଡବ ପଶିନଥିଲେ। ମାନେ କି ସ୍ୱାଧୀନତାର 47 ବର୍ଷ ପରେ ମଧ୍ୟ ସେ ଅଞ୍ଚଳକୁ ରାସ୍ତା ନାହିଁ, ଘାଟ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ। ଆପଣ ଦେଖିଥିବେ ବେଗା ପଞ୍ଚାୟତରେ ଗୋଟେ ଗାଁ କେଶରଦା, ସେ କେଶରଦା ଗାଁ ଗୋଟେ ବାହ୍ୟ ଜଗତ ସବୁବେଳେ ବିଚ୍ଛିନ୍ନ। କିଛି ଆମ ସରପଞ୍ଚ ପିରିୟଡ଼ରେ ସେ ଆମେ କିଛି କାର୍ଯ୍ୟକ୍ରମ କରିଥିଲୁ, ତାକୁ ନେଇ ମନ୍ତ୍ରୀ ବି ଦେଖିଛନ୍ତି ଏବଂ ମନ୍ତ୍ରୀ ଆଜି ଓପନ ମିଟିଂରେ କହିଲେ ଯେ ବାବା ଦା ପୂର୍ବତନ ସରପଞ୍ଚ ସେଠି 20 ବର୍ଷ ରାଜନୀତି କରୁଛନ୍ତି, ତାଙ୍କୁ ଏବଂ ମୋତେ ଦାୟିତ୍ୱ ଦେଲେ ଯେ ସେ ଅଞ୍ଚଳ ବିକାଶ ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଜଣେଇଥିଲୁ ଏବଂ ଆହୁରି ବି ଜଣେଇବୁ, ଯାହା ରାସ୍ତାଘାଟଠୁ ଆରମ୍ଭ କରିକି ପାନୀୟ ଜଳ, ବିଶେଷ କରି ଚାଷୀମାନଙ୍କ ପାଇଁ ଯୋଉ LI point ହଉ, ଚାଷୀମାନଙ୍କ ପାଇଁ ଯୋଉ ସୁବିଧା ଅଛି, ସେ ସୁବିଧା କରିବା ପାଇଁ ମନ୍ତ୍ରୀଙ୍କୁ ଆମେ କହିଛୁ। ତାପରେ ମଧ୍ୟ କହିବୁ, ସେ ଅଞ୍ଚଳ ବିକାଶ ହେବ।
ସେ ରାସ୍ତା ଆଉ ପାନୀୟ ଜଳ ବିଷୟରେ ଦେଖିବା ବିଶେଷ ଭାବରେ ବେଶୀ କ୍ଷତିଗ୍ରସ୍ତ ସେଇ ଅଞ୍ଚଳ, ତା ବିଷୟରେ କଣ କହିବେ?
ରାସ୍ତା, ପାନୀୟ ଜଳ କହିଲେ ଆପଣ ଯୋଉ ମେଗା ପ୍ରୋଜେକ୍ଟ ଚାଲିଛି, ମେଗା ପ୍ରୋଜେକ୍ଟ ଯୋଉ ଦୁର୍ନୀତି ଚାଲିଛି ଆପଣ ଦେଖୁଛନ୍ତି, ସେ ଠିକ ସେ ପାଇପ୍ ଲାଇନ ପଡ଼ିଛି ପଡ଼ିନି। ବିଶେଷ କରି ବସୁଧା ଯୋଜନା ଯୋଉ ପାଇପ୍ ଲାଇନ ଚାଲିଥିଲା, ଯୋଉ ସରପଞ୍ଚ ମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆସିଲା ପରଠାରୁ ତାଙ୍କର ପୁରା ଯାହା ଫାଟିଲାଣି ଫାଟିଲାଣି ଆପଣ ସବୁ ଜାଣିଥିବେ। ତ ସିଏ ବର୍ତ୍ତମାନ ମାଡ଼ି ବଉଛନ୍ତି। ଆଗେ କହୁଥିଲେ ଶଙ୍ଖ ଆମର ଗର୍ବ, ଏବେ କେମିତି ବାଟ ଖୋଜୁଛନ୍ତି ଭାରତୀୟ ଜନତା ପାର୍ଟି ପଶି ଆମେ କେମିତି ମାରି ମୁଟି ଖାଇବୁ। ସେ ଜାଣିନାହାନ୍ତି କୃଷ୍ଣପାତ୍ର ଯାହା କହନ୍ତି ସେ କରନ୍ତି, ସେ କମିଟେଡ ଲୋକ। ତେଣୁକରି ସିଏ ବର୍ତ୍ତମାନ ଯୋଉ ଲୋକମାନେ ସରପଞ୍ଚ ଥିଲେ ସେ ଅଞ୍ଚଳରେ, ସେଇମାନେ ଦୁର୍ନୀତି କରୁଛନ୍ତି। ଯେ ପାନୀୟ ଜଳ ଯୋଜନା ସେମାନେ ଦୁର୍ନୀତି କରୁଛନ୍ତି। ସେ ଆପଣ ଲେଖା ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ବେଗା ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ଲାଉଳି ସରପଞ୍ଚ ହଉ, ସେ ନିଅଳପ୍ରସାଦ ସରପଞ୍ଚ ହଉ କି ଆପଣଙ୍କର ପିଙ୍ଗୁଆ ପଞ୍ଚାୟତ ସରପଞ୍ଚ ହଉ, ଭତ୍ତା ଦୁର୍ନୀତି ଠାରୁ ଆରମ୍ଭ କରି ପାନୀୟ ଜଳ ଦୁର୍ନୀତି ସବୁ ସେ ସରପଞ୍ଚ ମାନେ କରୁଛନ୍ତି। ଖୋଲମ ଖୋଲା ଭାବରେ ଆମେ ଏଇ ମନ୍ତ୍ରୀଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଧରି ଆଗେ ଆଗେ ମୂଳତଃ ଖୋଳିବୁ। ଯୋଉମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ କେମିତି ନିଜ ମୁହଁରେ ନିଜେ ମାନିବେ ଏବଂ ତାକୁ ଜେଲ ଯିବେ, ସେ ବ୍ୟବସ୍ଥା କରାଯିବ।